ମହେନ୍ଦ୍ର ତନୟ ନଦୀ ଶୁଷ୍କ ହୋଇଗଲା। ବର୍ଷା ନହେଲେ ସହରକୁ ପାନୀୟ ଜଳ ଆଗକୁ ଅଭାବ ହୋଇପାରେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହ ଆଖପାଖ ପଞ୍ଚାୟତକୁ ଜଳକଷ୍ଟ ହୋଇପାରେ। କାରଣ ମହେନ୍ଦ୍ର ତନୟା ନଦୀ ବର୍ତ୍ତମାନ ଶୁଖିଗଲାଣି, ଜଳସ୍ତର କମିଗଲା। ଜନସ୍ୱାସ୍ଥ୍ୟ ବିଭାଗ ସହରବାସୀଙ୍କୁ ଜଳର ସୁବିନିଯୋଗ ସକାଶେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଉଛନ୍ତି। ବର୍ଷା ଅଭାବ ସାଙ୍ଗକୁ ଉପର ମୁଣ୍ଡରେ ଆନିକଟ କରି ରଖୁଥିବା ଜଳକୁ ଜଳସେଚନ ଭାଙ୍ଗି ତଳ ମୁଣ୍ଡକୁ ଜଳ ଛଡ଼ାଯାଉଛି କହି ଜଳସେଚନ ବିଭାଗ ହାତ ଟେକି ଦେଇଛି। ଆମେ ଜଳ ସଂରକ୍ଷଣ ସକାଶେ ପ୍ରପୋଜାଲ କରାଯାଉଛି ବୋଲି ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ଜଳ ଥିବା ଜାଗାରୁ ଜେସିବି ସାହାଯ୍ୟରେ ଜଳ ସଂଗ୍ରହ କରାଯାଉଛି କହୁଛନ୍ତି। କାଶୀନଗର ବଂଶଧାରାରୁ ଜଳ ଆଣିବା ସକାଶେ ପ୍ରୋଜେକ୍ଟ ରଖାଯାଇଛି। ବୋରୱେଲଗୁଡ଼ିକରୁ ଜଳ ସଂଗ୍ରହ କରାଯାଉଛି। ନଦୀ ସମତଳ ନୁହେଁ, ଉଚ୍ଚ ନୀଚ ରହିଛି। ଜଳ ସମତଳ ନାହିଁ, ଯାହାଦ୍ୱାରା ଜଳକୁ ଜେସିବି ବା ଶ୍ରମିକଙ୍କ ସାହାଯ୍ୟରେ ଜଳକୁ ସଂଗ୍ରହ କରାଯାଉଛି। ବର୍ଷା ନହେଲେ ଜଳ ସହରକୁ କମ୍ କରିଦେବାକୁ ପଡ଼ିପାରେ ବୋଲି ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ରବି ଚାଷରେ ଚାଷୀ ଧାନ ଚାଷ କରିଥିବାରୁ ଲଗାଯାଇଥିବା ଜଳକୁ ଉପର ମୁଣ୍ଡରେ ଦରକାର ପଡ଼ୁଥିବାର ପ୍ରକାଶ କରିଛନ୍ତି। ତେବେ ଯାହା ହେଉ, ଜଳସେଚନ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ କେବଳ କାଦୁଅ ଫୋପାଡ଼ିବା ନୀତି। ତେବେ ଗୋଟିଏ ପଟେ ବିଭାଗ ଅନ୍ୟ ବିଭାଗ ଉପରେ ଦୋଷାରୋପ ସିନା, ଏହାର ସମସ୍ୟାର ସମାଧାନ କିପରି ହେବ, ସ୍ଥାୟୀ ସମାଧାନ ବାଟ କାଢ଼ି ପାରୁନାହାନ୍ତି। ତେବେ ଏହି ସମସ୍ୟା ଗତବର୍ଷ ମଧ୍ୟ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ହେଲା। ତେବେ ଆଗୁଆ ପଦକ୍ଷେପ ନେବାର ନାହିଁ, କେବଳ ବର୍ଷା ଓ ଭାଗ୍ୟକୁ ଆଦରି ରହିବା କଥା ଛଡ଼ା ଆଉ କିଛି ବି ନାହିଁ ବୋଲି ସହରବାସୀ ଜାଣିସାରିଲେଣି। ତେବେ ଆଗକୁ ସ୍ଥିତି କ'ଣ ହେଉଛି ତାହା ସମୟ କହିବ।
ନଦୀ ଏଥର ବହୁତ ପାଣି ଲେବୁଲ୍ କମ୍ ଅଛି, ବର୍ଷା ବି ବହୁତ କମ୍ ଅଛି। ସେଥିପାଇଁ ଆମେ ଯେଉଁଠି ପାଣି ଅଛି, ପାଣି ପକେଟ୍ ଗୁଡ଼ାକ ତାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଜେସିବି ଲଗେଇ, ଲେବର ଲଗେଇ ତାକୁ ଆମେ ଖୋଳିକିରି ଆଣୁଛୁ, ଯେମିତି ଆମର ଇନଟେକ୍ ପାଖରେ ପହଞ୍ଚିବ, ପାଣିର ସ୍ତର ବଢ଼ିବ। ଆଉ ସେଇଟା କାମ ଚାଲିଛି ବର୍ତ୍ତମାନ।
ସାର୍, ଚଳିତ ବର୍ଷ ମଧ୍ୟ ସେଇଭଳି ସମସ୍ୟା ଦେଖାଯାଇଥିଲା। ବର୍ତ୍ତମାନ କ'ଣ ପଦକ୍ଷେପ, ଆଗକୁ ଯଦି ବର୍ଷା ନ ହୁଏ ସହରକୁ କିପରି ଜଳ ଯୋଗାଇବ ବୋଲି ଆପଣ?
ସେଥିପାଇଁ ଆମେ ବିଭିନ୍ନ ଜାଗାରେ ବୋର୍ ଖୋଳା ହେଇଥିଲା, ତାକୁ ଆକ୍ଟିଭେଟ୍ କରାହେଇଛି। ବୋର୍ ପାଣି ବି ଡ୍ର ହେଉଛି ପ୍ରତିଦିନ। ସେ ବୋର୍ ପାଣି ସେଇ ଯେଉଁ ସର୍ଟ ହେଉଛି ତାକୁ ସେ ବାଲାନ୍ସ କରିବ। ଆଉ ଆମେ ବର୍ଷା ଯଦି ନ ହୁଏ, ଆଗାମୀ ଦିନରେ ପ୍ରୋବ୍ଲେମ୍ ଦେଖାଦେବ। ପାଣିକୁ ଆମେ ଦିନେ ଛାଡ଼ି ଦିନେ ଦେବୁ କି କମେଇବୁ କ୍ୱାଣ୍ଟିଟି, ସେଇଟା ବ୍ୟବସ୍ଥା କରିବୁ।
ବର୍ତ୍ତମାନ କିପରି ଜଳ ଯୋଗାଣ ବ୍ୟବସ୍ଥା ଚାଲିଛି?
ବର୍ତ୍ତମାନ ଏବେ ଆମେ ମ୍ୟାନେଜ୍ କରୁଛୁ। ପ୍ରାୟ 80% ଜଳ ଆମେ ଦେଉଛୁ। ଯାହା ଡିମାଣ୍ଡ ଅଛି, 80 ଲକ୍ଷରୁ ଆମେ ପ୍ରାୟ 65-70 ଲକ୍ଷ ଦିଆହେଉଛି। ଆଉ ଟିକେ ଯେଉଁମାନଙ୍କୁ ଟାଇମ୍ଟା କମେଇ ଦେଇଛୁ, ଯେଉଁଟା ଦେଢ଼ ଘଣ୍ଟା ଦିଆଯାଉଥିଲା ଘଣ୍ଟା ଦିଆହେଉଛି। ଆଉ ସେମିତି ହେଇଛି, ଏବେ ମ୍ୟାନେଜ୍ ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।